ତାହା ଜାଣିଲି ଏ ହେଉଛି ମୋ ଭାଗ୍ୟର ବିଡ଼ମ୍ବନା। ଜାଣିଲି ବିଧିର ବିଧାନ କେ କରିବ ଆନ। ମୋ ଭାଗ୍ୟରେ ଯାହା ଲେଖା ଅଛି ତାହା ଭୋଗିବି ଏ ମଥୁରାର ଅନ୍ଧାର କୋଠରୀ କାରାଗୃହ ମଧ୍ୟରେ। ହେଲେ ଜାଣେ ଦେବକୀ, ନ ଯିବେ ଭ୍ରାତାଶ୍ରୀ ଏଇ ଅନ୍ଧାର କୋଠରୀ କାରାଗୃହ ମଧ୍ୟକୁ। ଆଉ ଯଦି ଆସି ଦେଖିବେ କିପରି ଅଛନ୍ତି ତାଙ୍କରି ଭଗ୍ନୀ ଦେବକୀ। ହେ ଶୁଣିପାରୁଛନ୍ତି ଏ ହେଉଛି ଭ୍ରାତାଙ୍କର କଣ୍ଠସ୍ୱର।
ସେଥିପାଇଁ ତ ମୁଁ କହୁଥିଲି, ପୁତ୍ରକୁ ନେଇ କୋଉଠି ଲୁଚାଇ ରଖିବ ସ୍ୱାମୀ?
ଜାଣିଛୁ ଦେବକୀ, ଏ ସୁଦେବ ନନ୍ଦନ ବସୁଦେବ ସଦା ସର୍ବଦା ଥାଏ ସତ୍ୟବାଦୀ। ସତ୍ୟ ରକ୍ଷା କରିବା ତାହାରି ଧର୍ମ। ତ ଲୁଚାଇବ ପୁତ୍ରକୁ କେବେ? ଆସନ୍ତୁ ଭ୍ରାତାଶ୍ରୀ, ଆସିଲେ ପଚାରିବା, ହେ ଭ୍ରାତାଶ୍ରୀ, କି ଉଦ୍ଦେଶ୍ୟ ନେଇ ପୁଣି ଆସିଅଛ?
ପଚାର ସୁଦେବ ନନ୍ଦନ ବସୁଦେବ, କାହିଁକି ଭ୍ରାତାଶ୍ରୀ ଆସିଛନ୍ତି ଅନ୍ଧାର କାରାଗୃହ ଦେଖିବାକୁ ଆସିଛି ବସୁଦେବ, କେମିତି ଏ ଅନ୍ଧାର କାରାଗୃହ ମଧ୍ୟରେ ଜୀବନ କାଟୁଅଛ, ସେଇ ଦୃଶ୍ୟ ଦେଖିବା ପାଇଁ ଆସିଅଛି ଭ୍ରାତା ତୁମରି କଂସାସୁର।
ଜାଣେ ଭ୍ରାତାଶ୍ରୀ, ଯେତେବେଳେ ସେଦିନ ପ୍ରଥମ ସନ୍ତାନକୁ ନେଇ ଯାଇଥିଲି ରାଜ ଦରବାର, ଆପଣ ମହାଜ୍ଞାନୀ ମହାପଣ୍ଡିତ ହୋଇ ପୁତ୍ରକୁ ମୋହର ଫେରାଇ ଦେଲେ ମୋହରି ହସ୍ତରେ। ହେଲେ ଆଜି ଆସିଛନ୍ତି ଭ୍ରାତାଶ୍ରୀ ଏ ଅନ୍ଧାର କୋଠରୀ କାରାଗୃହ ମଧ୍ୟରେ କିପରି ଅଛୁ ଆମେ? ଅଛୁ କି ସୁଖରେ ଅଛୁ, କି ଆନନ୍ଦରେ ଅଛୁ? ଏହି ଅନ୍ଧାର କୋଠରୀ କାରାଗୃହ ମଧ୍ୟରେ ଏମିତି
ନାଇଁ ବସୁଦେବ, ସେଥିପାଇଁ ଆସିନାହିଁ। ଆସିଛି ତମର ସେଇ ନବଜାତ ଶିଶୁକୁ ଘେନି ଯିବା ପାଇଁ।
ନାଇଁ ଭ୍ରାତାଶ୍ରୀ, ଜାଣେ ଆପଣ ସେଦିନ ଫେରାଇ ଦେଇଥିଲେ ସେହି ନବଜାତ ଶିଶୁକୁ।
କାହିଁକି ଫେରାଇ ଦେଇଛି ଜାଣିଛ ବସୁଦେବ?
କାହିଁକି ଭ୍ରାତାଶ୍ରୀ?
ସେଇ ସନ୍ତାନ ପାଇଁ କେମିତି ତୁମେ ସ୍ନେହ ମମତାରେ ଆନନ୍ଦିତ ହେବ ଏ ଅନ୍ଧାର କାରାଗୃହେ ଦେଖିବି, ଦେଖିବା ପାଇଁ ଛୁଟି ଆସୁଛି ଏ ଅନ୍ଧାର କାରାଗୃହ। ଦିଅ ବସୁଦେବ, ସେଇ ସନ୍ତାନକୁ ବଢ଼ାଇ ଦିଅ ମୋହରି ହସ୍ତ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲ ଶଙ୍ଖେ ଟେକି ପାଣି, ମିଥ୍ୟାବାଦୀ ନ ହୋ ହେ ବସୁଦେବ। ଟେକି ଦିଅ, ଟେକି ଦିଅ ମୋହରି ହସ୍ତରେ ସେଇ ତୁମରି ସନ୍ତାନ। ଦେବକୀ,
ଏବେ ଜାଣିଲି ବୁଢ଼ୀ, ସେଦିନ ଫେରାଇ ଦେଇଥିଲେ ଏଇ ଆନନ୍ଦ ଦେଖିବା ପାଇଁ, ଆଜି ପୁଣି କଳରୁ କଳ ଶୂନ୍ୟ କରି ଦେଇଥିଲେ ପୁତ୍ରକୁ ମୋହର।
ବସୁଦେବ, ମୋ ତ୍ରିପୁର ବିଜୟୀ ତ୍ୱମେବ ନନ୍ଦନ, ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ। ଧର ଯାହାର ଜନ୍ମ ପାଇ ଝଣ ଝଣ ରଣ ତର ମାରି ତର ନିତ୍ୟ ରକ୍ତ କରିବି ତର୍ପଣ। ଦେ ଦେବକୀ, ଦେ ଦେ କହୁଛି ତୋର ସନ୍ତାନକୁ।
ନା। ଭାଇ, ମୋ ସନ୍ତାନ।
ଉତ୍ତ୍ୟକ୍ତ କରାଅନା ଦେବକୀ, ଉତ୍ତ୍ୟକ୍ତ କରାଅନା କହୁଛି, କେ କହୁଛି?
ନାଇଁ ପିତାଶ୍ରୀ, ନାଇଁ। ଯେତେବେଳେ ସତ୍ୟ କରିଅଛି ମୁହିଁ, ନିଶ୍ଚୟ ଦେବକୀଙ୍କୁ ବୁଝାଇ ନେଇ ଆସିବି ସେଇ ପ୍ରଥମ ସନ୍ତାନ। ଧୈର୍ଯ୍ୟ କରନ୍ତୁ ନାହିଁ।
ମିଥ୍ୟାବାଦୀ ସୁଦେବ ନନ୍ଦ ବସୁଦେବ, ବାରମ୍ବାର କହୁଛି ଟେକି ଦିଅ ମୋହରି ହସ୍ତ, ପୁଣି ଉତ୍ତ୍ୟକ୍ତ କରାହଉଛି, ପୁଣି ତୁମେ ଆନନ୍ଦ। କେ ଦେବକୀ? କେ?